ବିଜୁ ଜନତା ଦଳ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗତିଆ ପଞ୍ଚାୟତ ଛିମାଣି ଗ୍ରାମରେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ସୁରେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ଏରସମା ଶିଳ୍ପାଞ୍ଚଳର ଶ୍ରମିକ ନେତା ଅରିନ୍ଦମ ସର୍ଖେଲ ଓରଫ ବାପି ଯୋଗ ଦେଇଥିବା ବେଳେ ବଗଦିଆ ପଞ୍ଚାୟତର ବାପିଙ୍କ ସମର୍ଥକ ପ୍ରାୟ 60ରୁ 70 ଜଣ ସାମିଲ ହୋଇଥିଲେ। ତେବେ ବଗଦିଆ ପଞ୍ଚାୟତରେ ଲାଗି ରହିଥିବା ସମସ୍ୟା ତଥା ଛିମାଣି ଗ୍ରାମର ଅନେକ ଲୋକେ ବାର୍ଦ୍ଧକ୍ୟ ବିଧବା ଭତ୍ତା, ଆବାସ ଯୋଜନା, ମୃତ ବ୍ୟକ୍ତିଙ୍କ ହରିଶ୍ଚନ୍ଦ୍ର ଯୋଜନା, ଅର୍ଥ ବେକାରୀ ସମସ୍ୟା ଓ ବାହାଟିଆ ଦଳିତ ସାହିକୁ ରାସ୍ତା, ପାନୀୟ ଜଳର ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ମାତ୍ର ବାପି ବିଗତ ଦିନରେ ବିରୋଧୀ ଦଳର ନେତା ଭାବେ ବିଜୁ ଜନତା ଦଳ ବିରୋଧରେ ଲଢ଼ୁଥିଲେ। ସେ ବର୍ତ୍ତମାନ ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ନିଜ ପ୍ରଚେଷ୍ଟାରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ସେ ତାଙ୍କ ସମର୍ଥକମାନଙ୍କୁ କହିଛନ୍ତି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଦେଖନ୍ତୁ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ, ମୋର ବ୍ୟକ୍ତିଗତ ସମ୍ପର୍କ ଏବଂ ବିଜେଡି ଦଳର ବିଭିନ୍ନ କର୍ମୀମାନଙ୍କୁ ନେଇକରି ଆଜି ଆମେ ଏଠି ଗୋଟେ ବନ୍ଧୁ ମିଳନ ଅନୁଷ୍ଠିତ ହେଇଥିଲା। ଆ ଦେହରେ ଆଗାମୀ ଦିନରେ କେମିତି ଏଇ ଯୋଉ ନିର୍ବାଚନ 2014 ଆସୁ, 24ର ଆସୁଛି, ଆ ଦେହରେ ବିଜେଡି କ୍ୟାଣ୍ଡିଡେଟ୍ ଗୀତାଞ୍ଜଳି କେମିତି ଅଧିକରୁ ଅଧିକ ଭୋଟ ପାଇବେ, ଏମପି କେମିତି ଅଧିକରୁ ଅଧିକ ଭୋଟ ପାଇବେ ଶଙ୍ଖ ଚିହ୍ନରେ, ସେ ବିଷୟରେ ଆମେ ଟିକେ ଆମ ନିଜ ଭିତରେ ବସିକି ପରିବାର ଭିତରେ ଆଲୋଚନା କରୁଥିଲୁ ଏବଂ ସେଇ ବିଷୟରେ ଆମେ ଏକ ବନ୍ଧୁ ମିଳନ ଆଜି ବଗଦିଆ ପଞ୍ଚାୟତରେ ଡାକିଥିଲୁ।
ଏ ପଞ୍ଚାୟତର ଅନେକ ଲୋକ ଅନେକ ସମସ୍ୟାର ସମାଧାନ ହେଉଛନ୍ତି, ଯାହାକି ହଇରାଣ ହରକତ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କଥା କିଛି ବୁଝାଯାଉନି। ଗୀତାଞ୍ଜଳି ରାଉତରାୟ ଯଦି ବିଜୟ ଲାଭ କରିବେ, କିଛି ସମସ୍ୟା ସମାଧାନ ହେଇପାରିବ?
ନିଶ୍ଚିତ ଗୀତାଞ୍ଜଳି ରାଉତରାୟ ବିଜୟ ଲାଭ କଲେ ମୁଁ ବ୍ୟକ୍ତିଗତ ସ୍ତରରେ ପ୍ରତିଶ୍ରୁତି ଦେଇଛି ମୋ ଭାଇମାନଙ୍କୁ, ବଗଦିଆ ପଞ୍ଚାୟତ ଲୋକମାନଙ୍କୁ ଯେ ତାଙ୍କର ଯାହା ସୁବିଧା ଅସୁବିଧା ହେବ ତାକୁ ଦୂର କରିବା ଦାୟିତ୍ୱ ମୋର ଏବଂ ମୁଁ ତାଙ୍କ ସହିତ ଆଜିଠୁ ନୁହଁ, 10 ବର୍ଷ ହେଲା ଜଡ଼ିତ ଅଛି। ତାଙ୍କର ମୋ ପ୍ରତି ବିଶ୍ୱାସ ଅଛି ଏବଂ ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ବଗଦିଆ ପଞ୍ଚାୟତରେ ବିଜେଡି 100% ଏଠି ଲିଡ୍ କରିବ।
ସାତ ସାତ ଥର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କ ପୁଅ ବି ମଧ୍ୟ 5 ବର୍ଷ ଶାସନ କରିଛନ୍ତି ଏହି ନିର୍ବାଚନ ମଣ୍ଡଳୀ, କିନ୍ତୁ ଏପର୍ଯ୍ୟନ୍ତ ବି ସମସ୍ୟା ଘେରରେ ଲୋକେ ଅଛନ୍ତି, ପାନୀୟ ଜଳ ହଉ କିମ୍ବା ରାସ୍ତା ହଉ, କ'ଣ କହିବେ?
ନାଇଁ, ଦେଖନ୍ତୁ, ଗୋଟାଏ ଦିନରେ ମୁଁ ତ ସେ ବିଷୟରେ କିଛି କହିବି ନାହିଁ, କାହିଁକି ମୁଁ ତାଙ୍କ ବିରୁଦ୍ଧରେ ଲଢୁଥିଲି ନିର୍ବାଚନ। କିନ୍ତୁ ଅବି ଶାସକ ଦଳରେ ଆସିଲା ପରେ ମୁଁ ନିଶ୍ଚିତ ମୋ ପ୍ରଚେଷ୍ଟାରେ ମୁଁ ତାଙ୍କର ସମସ୍ୟା ଦୂର କରିପାରିବି ବୋଲି ମୋ ଉପରେ, ନିଜର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି।